ଲକ୍ଷ୍ମୀ ବସ୍ ଯୋଜନାରେ ସୁବିଧା ଯେତିକି, ଲାଭ ତାଠୁ ବି ବେଶୀ। 5 ଟଙ୍କା ଦେଇ ବସ୍ରେ ଯିବେ, ବେପାର ପାଇଁ ବି ଜିନିଷ ନେଇପାରିବେ। 5 ଟଙ୍କା ଦେଇ ଏସି ବସ୍ରେ ଯିବା ମାଗଣାରେ ଯିବା ସହିତ ସମାନ। ନବୀନ ବାବୁଙ୍କ ଯୋଜନା ଦେଖି ବାଉଳା ଚାଉଳା ବିରୋଧୀ। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ପାଇଁ ଓଡ଼ିଆ ଲୋକମାନଙ୍କର ଏବେ କଚେ ପୁଅ 12 ବାଜିବାକୁ ଯାଉଛି। ନବୀନ ବାବୁଙ୍କ ଯୋଜନା ପାଇଁ ଓଡ଼ିଶାରେ ବର୍ଷକର 12 ମାସ ଯାକ ପୁଷ ମାସ ହେବାକୁ ଯାଉଛି। କିନ୍ତୁ ନିୟମ ଅଛି, ଗୋଟେ ଜାଗା ଢିପ ହେଲେ ଆଉ ଗୋଟେ ଜାଗା ଖାଲ ହୁଏ। ସେମିତି ନବୀନ ବାବୁ ଓଡ଼ିଆ ଲୋକମାନଙ୍କ ପାଇଁ ପୁଷ ମାସ ନେଇ ଆସିଲା ବେଳକୁ ବିରୋଧୀମାନଙ୍କ ପାଇଁ ତାହା ସର୍ବନାଶ ହୋଇଯାଉଛି। ତେଣୁ ରାଜ୍ୟ ସରକାରଙ୍କ ସବୁ ଯୋଜନାକୁ ସେମାନେ ବିରୋଧ କରୁଛନ୍ତି। ନବୀନ ବାବୁଙ୍କ ଲକ୍ଷ୍ମୀ ବସ୍ ଯୋଜନାରେ ରାଜ୍ୟବାସୀଙ୍କ ହାତରେ ମା ଲକ୍ଷ୍ମୀଙ୍କୁ ଆଣି ଧରାଇଛନ୍ତି ରାଜ୍ୟ ସରକାର। କାଳିଆ ଯୋଜନାରେ କୃଷି କାମ ପାଇଁ ଟଙ୍କା ଆସିବା ପରି ଏବେ ଲକ୍ଷ୍ମୀ ଯୋଜନାରେ ବେପାର ବାଣିଜ୍ୟ ବଢ଼ିବ ଆଉ ଘରକୁ ଟଙ୍କା ରୂପରେ ମା ଲକ୍ଷ୍ମୀଙ୍କର ଆଗମନ ହେବ। ନବୀନ ବାବୁଙ୍କ ଏହି ଲକ୍ଷ୍ମୀ ଯୋଜନାରେ ଲୋକମାନେ ମାତ୍ର 5 ଟଙ୍କା ଦେଇ ସବୁଠାରୁ ଆଧୁନିକ ବସ୍ରେ ଯିବା ଆସିବା କରିବେ। ତା ସହିତ ନିଜ ସାଥିରେ ଅନ୍ୟ ଜାଗାକୁ ଜିନିଷ ବି ନେଇପାରିବେ। ଫଳରେ ଲୋକଙ୍କର କଦଳୀ ବିକା ସହିତ ଯାତ୍ରା ଦେଖା ବି ସୁରୁଖୁରୁରେ ହେଇଯିବ। ଖାଲି କୁଣିଆ ଘର ବୁଲିଗଲେ କି କୌଣସି କାମ ପାଇଁ ଅଫିସକୁ ଗଲେ ନୁହେଁ, ତା ସହ ବେପାର କରିବା ପାଇଁ ନିଜ ସହିତ ଜିନିଷ ଧରି ଅନ୍ୟ ସ୍ଥାନକୁ ଗଲେ ବି ଏବେ ଭରସା ପାଲଟିବ ଲକ୍ଷ୍ମୀ ବସ୍। ତେଣୁ ଗାଁ ଗହଳିରେ ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ମାଲ ପରିବହନ କରିବା ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବନି କି ଅଧିକ ଟଙ୍କା ଦେବାକୁ ପଡ଼ିବନି। ଏବେ 5 ଟଙ୍କା ଦେଇ ବସ୍ରେ ଯିବେ, ବେପାର ପାଇଁ ଜିନିଷ ବି ନେଇପାରିବେ। ତେଣୁ ଛୋଟ ଛୋଟ ବ୍ୟବସାୟୀମାନେ ଆଉ ବଡ଼ ଗାଡ଼ି ଉପରେ ନିର୍ଭର ନକରି ସବୁଦିନ ସବୁ ସମୟରେ ଠିକ୍ ଜାଗାରୁ ଜିନିଷ ନେଇପାରିବେ। ଫଳରେ ଅଧିକ ବ୍ୟବସାୟ ଦ୍ୱାରା ଗାଁ ଗହଳିମାନଙ୍କରେ ଅର୍ଥନୀତିରେ ଉନ୍ନତି ହେବ ଆଉ ଲୋକମାନେ ଧୀରେ ଧୀରେ ଅଧିକ ରୋଜଗାର କରିବା ଫଳରେ ଧନୀ ହେବାକୁ ଲାଗିବେ। ଫଳରେ ଓଡ଼ିଶାର ଲୋକମାନଙ୍କ ପାଖରେ ମା ଲକ୍ଷ୍ମୀ ଆସି ବାସ କରିବେ। ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ସଦର ମହକୁମା, ଆଉ ଜିଲ୍ଲାରୁ ରାଜ୍ୟ ରାଜଧାନୀ ଭୁବନେଶ୍ୱର, ଆଉ ଭୁବନେଶ୍ୱରରୁ ସିଧା ଶ୍ରୀକ୍ଷେତ୍ର ଧାମ ପୁରୀ। ଗାଁରୁ ସହର ବୁଲିବେ ଆଉ ମହାପ୍ରଭୁଙ୍କୁ ଦର୍ଶନ ବି କରିବେ। ହାତ ପାହାନ୍ତାରେ ଅତି ସୁବିଧାରେ ସବୁଠାରୁ ସୁବର୍ଣ୍ଣ ସୁଯୋଗ। ଖାଲି ଭାବିଦେଲେ ବି କଥାଟା କେତେ ବାଟକୁ ଚାଲି ଯାଉଛି। ଆଗରୁ ଗାଁ ଗହଳିରେ ଥିବା ଗରିବ ଲୋକମାନେ ନିଜ ଝିଅ ଘରକୁ କି ପାଖରେ ଥିବା ମେଡ଼ିକାଲକୁ ଯିବା ପାଇଁ ହେଲେ ତିନି ଚକିଆ ଗାଡ଼ିକୁ ଭରସା କରୁଥିଲେ ଆଉ ଅଧିକ ଟଙ୍କା ଦେଇ ଯିବା ପାଇଁ ବାଧ୍ୟ ହେଉଥିଲେ। କିନ୍ତୁ ନବୀନ ବାବୁ ଏବେ ସେମାନଙ୍କୁ ଏହି ସମସ୍ୟାରୁ ମୁକ୍ତି ଦେଇଛନ୍ତି। ଘର ପାଖରୁ ଯାଇ ସୁବିଧାରେ କାମ ସାରିଦେଇ ପୁଣି ଆସି ଭଲରେ ଭଲରେ ଘରେ ଓହ୍ଲେଇବାର ବ୍ୟବସ୍ଥା କରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ସାରା ରାଜ୍ୟରେ ନବୀନ ବାବୁଙ୍କ ଜୟ ଜୟକାର ହେବା ସ୍ୱାଭାବିକ କଥା। ଆଉ ଏହାକୁ ଦେଖି ବିରୋଧୀ ଦଳ, ବିଶେଷ କରି ବିଜେପିର ଅଧିକ ପୋଡ଼ାଜଳା ଆରମ୍ଭ ହୋଇଗଲାଣି। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।